ଦେବୀ ମୁଁ ପ୍ରତ୍ୟକ୍ଷ।
ମାରୀଚ!
ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ।
ମାରୀଚ!
ମାତା ଭ୍ରାତାଙ୍କୁ ହରାଇ, ମାତା ଭ୍ରାତାଙ୍କୁ ହରାଇ, ଅଛି ଏ ବନରେ ମାମୁକର ତାରଣ, ହେ ମାମୁକର ତାରଣ।
ମାରୀଚ! ମାରୀଚ! ମାରୀଚ!
ମାମୁଁ।
ମୁଁ ସେଇ କଥା ଭାବୁଛି ମାରୀଚ।
ମାମୁଁ।
ତୋର ଏ ଅବସ୍ଥା ହେଲା କିପରି?
ମାମୁଁ।
ଆଉ କହନ୍ତି ତୋର ମାତା ଭ୍ରାତା।
ମାମୁଁ।
କୁହ ମାରୀଚ, କହନ୍ତି ତୋର ମାତା ଭ୍ରାତା?
ସେ କଥା ପଡ଼ିଲେ ମନ ଛାଡ଼ି ଯାଏ ମୋ ଜୀବନ।
ମାରୀଚ!
ନାହିଁ ମୋ ସାହା ଭରସା, ନାହିଁ ମୋ ସାହା ଭରସା, ମୁଁ ହିଁ ଅଜ୍ଞାନ ହେ ମାମୁକର ତାରଣ, ହେ ମାମୁକର ତାରଣ।
ମାରୀଚ! ମାରୀଚ! ମାରୀଚ!
ମାମୁଁ।
ଅସ୍ଥିର ନ ହୋଇ ସେ କଥା ପ୍ରକାଶ କର ମାରୀଚ। ହଁ, ସେ କଥା ପ୍ରକାଶ କର।
କୋଶଳ ଦେଶର ରାଜା ଦଶରଥ ନାମ, ଆହେ ଦଶରଥ ନାମ। ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ। ମାତା ଭ୍ରାତା ଯେ, ମାତା ଭ୍ରାତା ଯେ, ସିଦ୍ଧ ବନେ ପଶିଗଲେ ଭ୍ରାତା ଯେ।
ଏଇ ଘୋର ଅରଣ୍ୟରେ ରହିଅଛ ଭୟ। ମାରିଚ।
ମାମୁଁ।
ଠିକ ଅଛି ମାରିଚ। ସେଇ ଶତ୍ରୁର ପ୍ରତିଶୋଧ ନେବା ପାଇଁ ଆସିଛି ଆଜି ସୁବର୍ଣ୍ଣ ସୁଯୋଗ, ଆସିଛି ଆଜି ସୁବର୍ଣ୍ଣ ସୁଯୋଗ।
ସୁବର୍ଣ୍ଣ ସୁଯୋଗ?
ହଁ।
କି ସୁଯୋଗ ମାମୁଁ, କି ସୁଯୋଗ?
ମାରିଚ।